କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଗୁରୁତର। ଭେଣ୍ଟିଲେଟରରେ ହ୍ୟୁମାନ ସାଗର ଅଛନ୍ତି। ହ୍ୟୁମାନ ସାଗରଙ୍କ ଏକାଧିକ ଅଙ୍ଗ କାମ କରୁନାହିଁ। ଲିଭର ସମସ୍ୟାରେ ପୀଡ଼ିତ ହ୍ୟୁମାନ ସାଗରଙ୍କ ଚିକିତ୍ସା ଜାରି ରହିଛି। ଅବସ୍ଥା ଗୁରୁତର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଗୁରୁତର। ଇଏ ବଡ଼ ଖବର, ବିଗ୍ ବ୍ରେକିଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଏମ୍ସ ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଏବେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ତାଙ୍କ ଅବସ୍ଥା ଗୁରୁତର। ଅପଡେଟ୍ ଇଏ ସାମ୍ନାକୁ ଆସୁଛି। ଭେଣ୍ଟିଲେଟର ଅଛନ୍ତି, ଅର୍ଥାତ୍ ତାଙ୍କର ଏକାଧିକ ଅଙ୍ଗ କାମ କରୁନାହିଁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ନେଇକି ଇଏ ବଡ଼ ଖବର, ବଡ଼ ଅପଡେଟ୍, ବିଗ୍ ବ୍ରେକିଂ ସାମ୍ନାକୁ ଆସୁଛି। ଲିଭର ସମସ୍ୟାରେ ସେ ପୀଡ଼ିତ ଅଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଗତକାଲି ଏମ୍ସ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ଅବସ୍ଥା ଗୁରୁତର ବୋଲି ଯାହା ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। କବିତା ଆମ ସହିତ ଯୋଡ଼ି ଅଛନ୍ତି। କବିତା, ଅପଡେଟ୍ ଦିଅନ୍ତୁ ତ, ଅବସ୍ଥା କେତେ ଗୁରୁତର ହ୍ୟୁମାନ ସାଗରଙ୍କର? କବିତା, ଶୁଣିପାରୁଛନ୍ତି ଆମ କଥା? କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଗୁରୁତର। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କୁ ନେଇକି ଭେଣ୍ଟିଲେଟରରେ ଅଛନ୍ତି ହ୍ୟୁମାନ ସାଗର। ତାଙ୍କର ଏକାଧିକ ଅଙ୍ଗ କାମ କରୁନାହିଁ ଏବଂ ଲିଭର ସମସ୍ୟାରେ ସେ ପୀଡ଼ିତ। ହ୍ୟୁମାନ ସାଗରଙ୍କ ଚିକିତ୍ସା ଜାରି ରହିଛି। କବିତା ସ୍ୱାଇଁ ଲଗାତାର ଭାବେ, ଓକେ, କବିତାଙ୍କ ସହିତ ଆମେ ଯୋଗାଯୋଗ କରିବୁ, କିନ୍ତୁ ବଡ଼ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲିଭର ସମସ୍ୟାରେ ପୀଡ଼ିତ ହ୍ୟୁମାନ ସାଗର, ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ଏବେ ଯେଉଁ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି ଯେ ଭେଣ୍ଟିଲେଟର ଅଛନ୍ତି ହ୍ୟୁମାନ ସାଗର, ତାଙ୍କର ଅବସ୍ଥା ଗୁରୁତର। ଏ ଖବର ହ୍ୟୁମାନ ସାଗରକୁ ନେଇକି ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆମେ ଚେଷ୍ଟା କରିବା ଏ ସମ୍ପର୍କିତ ଅପଡେଟ୍ସ ଆମେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ରଖିବା। କବିତା ସ୍ୱାଇଁଙ୍କ ସହିତ ଆମେ ଯୋଗାଯୋଗ କରିବା, କେମିତି ଅପଡେଟ୍ସ ଆସୁଛି ଏବଂ ଏମ୍ସ ତରଫରୁ କ'ଣ ସୂଚନା ଆସି ପହଞ୍ଚୁଛି, ଏ ବାବଦରେ ଅବସ୍ଥା କେତେ ଗୁରୁତର ରହିଛି, ଏ କଥାକୁ ନେଇକି ମଧ୍ୟ ଆମେ ଅପଡେଟ୍ ଦେବୁ। କିନ୍ତୁ ଭେଣ୍ଟିଲେଟର ବର୍ତ୍ତମାନ ସମୟରେ ହ୍ୟୁମାନ ସାଗର ଅଛନ୍ତି, ତାଙ୍କର ଏକାଧିକ ଅଙ୍ଗ କାମ କରୁନାହିଁ, ଇଏ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଅବସ୍ଥା ଗୁରୁତର ଏକଥା ଅନୁମାନ କରି ହେଉଛି। କଣ୍ଠଶିଳ୍ପୀ, ଚର୍ଚ୍ଚିତ କଣ୍ଠଶିଳ୍ପୀ ଓଲିଉଡ ଜଗତର ହ୍ୟୁମାନ ସାଗରକୁ ନେଇକି ଏ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ତାଙ୍କ ଅବସ୍ଥା ଗୁରୁତର, ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ନାହିଁ। ଭେଣ୍ଟିଲେଟରରେ ବର୍ତ୍ତମାନ ସମୟରେ ସେ ଅଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କର ଏକାଧିକ ଅଙ୍ଗ କାମ କରୁନାହିଁ। ଲିଭର ସମସ୍ୟାରେ ସେ ଅଛନ୍ତି, ଲିଭର ସମସ୍ୟାରେ ପୀଡ଼ିତ। ତାଙ୍କର ଏମ୍ସରେ ଚିକିତ୍ସା ଚାଲିଛି, ଆଇସିୟୁରେ ଭର୍ତ୍ତି ରହିଥିଲେ ଏବଂ ଏବେ ଯେଉଁ ଅପଡେଟ୍ ତାଙ୍କୁ ନେଇକି ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଇଏ ବ୍ୟତିବ୍ରସ୍ତ କରୁଥିବ, ସମସ୍ତଙ୍କୁ ବିଚଳିତ କରୁଥିବ, କାହିଁକିନା ଚର୍ଚ୍ଚିତ କଣ୍ଠଶିଳ୍ପୀ ହେଉଛନ୍ତି ହ୍ୟୁମାନ ସାଗର। ଓଲିଉଡ ଜଗତର ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ନେଇକି ଯେତେବେଳେ ଏଭଳି ଗୋଟେ କଥା ସାମ୍ନାକୁ ଆସୁଛି, ତାଙ୍କ ଅବସ୍ଥା ଗୁରୁତର ରହିଛି, ନିଶ୍ଚିତ ଭାବରେ ସମସ୍ତେ ବିଚଳିତ ଅବସ୍ଥାରେ, ବିବ୍ରତ ଅବସ୍ଥାରେ ଥିବେ। ଭେଣ୍ଟିଲେଟର ଅଛନ୍ତି ବର୍ତ୍ତମାନ ସମୟରେ ହ୍ୟୁମାନ ସାଗର।
ମୁଁ ଫାଷ୍ଟ କହିବି ନା ଆପଣ?
ହଁ ମାଉସୀ, ସାମ୍ନାକୁ ଟିକେ ଯିବା। ରୋଲ ଦେବ, ରୋଲ ବିବୁ।
ନମସ୍କାର, ମୁଁ ହ୍ୟୁମାନ ସାଗର ମା। କ'ଣ ପଚାରୁଛନ୍ତି ଆପଣ? ପଚାରନ୍ତୁ।
ତାଙ୍କ ଦେହ, ଆପଣଙ୍କ ପୁଅଙ୍କ ଦେହ କେମିତି?
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ, ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ।
ଆଜି ଯେତେବେଳେ ମିଟିଂ ହେଲା ଡକ୍ଟରଙ୍କ ସହିତ, ଯେଉଁମାନେ ଚିକିତ୍ସାରେ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ।
ତାଙ୍କ ସ୍ୱାସ୍ଥ୍ୟ ଏଇ ଏମ୍ସରେ ରହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ପୁଣି ସୁସ୍ଥ ଅବସ୍ଥାକୁ ଫେରି ଆସିବ ବୋଲି କିଛି ଅଛି ବୋଲି କହିଲେ କି ଡାକ୍ତର?
ସେଟା ଗଡ୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
ନାଇଁ, ଡକ୍ଟର କିଛି ପରାମର୍ଶ ଦେଲେ କି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ?
ଚାହିଁଲେ ନେଇପାର ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ, କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯୋଉଠିକୁ ବି ନେଇପାର ଏମିତି କହିଲେ।
ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି ଅନ୍ୟ?
ଯୋଉଠିକୁ ବି ନେଇପାରନ୍ତୁ ଆପଣ ଏମିତି କହିଲେ। ଆଉ ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
କେବେଠୁ ଆଡମିଟ୍ ହେଇଥିଲେ ହ୍ୟୁମାନ ହସ୍ପିଟାଲ କଟକରେ ଯେତେବେଳେ?
12 ତାରିଖରେ।
12 ତାରିଖ ସେଠି କ'ଣ କ'ଣ ସମସ୍ୟା ହେଲା, ଏଇଠିକୁ ଅଣାଗଲା, ଏବେ କେମିତି ସିଚୁଏସନ୍ କ'ଣ ଅଛି?
ସେଠି ବି ଯେଉଁ ସିଚୁଏସନ୍ ଥିଲା, ସେଇଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦୁଇ ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲୁ।
ଗତକାଲିଠୁ ଟ୍ରିଟମେଣ୍ଟ ଚାଲିଛି?
ହଁ।
କିଛି ବି ଇମ୍ପ୍ରୁଭ୍ ହଉନି ମ୍ୟାଡ଼ାମ୍?
ନା।
ଆପଣ ମନରେ କ'ଣ ଭାବୁଛନ୍ତି, ଏଇଠୁ ନେଇଯିବେ ବାହାରକୁ, ବାହାର ରାଜ୍ୟକୁ?
ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି।
କିଛି ସହାୟତା ଦରକାର ଆପଣଙ୍କୁ?
ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆମର କେହି ନାହିଁ, ସେଇଥିପାଇଁ।
ସିଏମ୍କୁ ହଉ କିମ୍ବା ଡିପାର୍ଟମେଣ୍ଟ ହଉ, କଲଚରାଲ ଡିପାର୍ଟମେଣ୍ଟ ମନ୍ତ୍ରୀ ହଉ, ତାଙ୍କୁ କିଛି ଅପିଲ କରୁଛନ୍ତି?
ମୁଁ କହିବି।
ତ ହ୍ୟୁମାନ ସାଗରଙ୍କ ମାଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ନିଶ୍ଚିତ ଭାବରେ ଏକଥା ବୁଝା ପଡ଼ିଯାଉଛି ଯେ ହ୍ୟୁମାନ ସାଗରଙ୍କ ଅବସ୍ଥା ଭଲ ନାହିଁ। ଯେମିତି କହୁଥିଲେ ତାଙ୍କ ପୁଅ ହ୍ୟୁମାନ ସାଗର ସିରିୟସ୍ କଣ୍ଡିସନରେ ଅଛି, ଆଇସିୟୁରେ ଅଛି, ଭେଣ୍ଟିଲେଟର ଅଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଅବସ୍ଥା ଗୁରୁତର ରହିଛି, ଅର୍ଥାତ୍ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।